ଦୁଷ୍ମନ୍ତ, ଜନତା ଜନାର୍ଦ୍ଦନ କାହା ସପକ୍ଷରେ ଯାଇଛନ୍ତି, ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିବ, ଏ ତ 8 ତାରିଖରେ ସ୍ପଷ୍ଟ ହେବ। କିନ୍ତୁ ଗୋଟିଏ କଥା ହେଉଛି, ଏଥର ଯୋଉ ବମ୍ପର ଭୋଟିଂ ହେଲା ଏବଂ ପାଖାପାଖି 80% ଭୋଟ କମ୍ ନୁହେଁ ଆମେ କହିପାରିବା, କାହିଁକିନା ଆମେ ମଧ୍ୟ ଗତକାଲି ଏକ ପ୍ରକାର ଆକଳନ କରିଥିଲୁ ଯେ 75% ଟପିବ ଏବଂ ତାହା ହିଁ ହୋଇଛି। ୟାରି ଭିତରେ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। କେମିତି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ?
ନିଶ୍ଚିତ ଭାବରେ ଆମେ କହିବା, ପଦ୍ମପୁରବାସୀ ଯେଭଳି ଭାବରେ 80%ରୁ ଉର୍ଦ୍ଧ୍ୱ ଭୋଟ ଦେଇଛନ୍ତି, ଇଏ ଗୋଟେ ବଡ଼ ମେସେଜ ଯାଉଛି। କାରଣ ପଦ୍ମପୁର କଥା ଯଦି କହିବା, ପଦ୍ମପୁର ନିର୍ବାଚନ ମଣ୍ଡଳୀ କଥା କହିବା ଯଦି, ଇଏ ଗୋଟେ ଆଶା ଆଶଙ୍କାରେ ଥିଲା, ଯେହେତୁ ମାଓ ଉପଦ୍ରବ ଅଞ୍ଚଳ, ମାଓ ଅଧ୍ୟୁଷିତ ଅଞ୍ଚଳ, ତେଣୁ ହୁଏତ ଭୋଟ ପ୍ରତିଶତ କମି ଯାଇପାରେ। କିନ୍ତୁ 2019 ନିର୍ବାଚନରେ ଯେଉଁ ସାଧାରଣ ନିର୍ବାଚନ ହେଇଥିଲା, ସେଇ ନିର୍ବାଚନରେ 79% ଭୋଟ ହେଇଥିଲା, କିନ୍ତୁ ତାରୁ ଅଧିକ ଭୋଟ ପ୍ରତିଶତ ହେଇଛି। ସାଧାରଣ ଭାବରେ ଦେଖାଯାଏ, ଯେତେବେଳେ ବି ଉପନିର୍ବାଚନ ହୁଏ, ସାଧାରଣ ନିର୍ବାଚନ ତୁଳନାରେ ଉପନିର୍ବାଚନରେ ଅଧିକ ଭୋଟ ପ୍ରତିଶତ ହୋଇଥାଏ ଏବଂ ତାର ଉଦାହରଣ ଦେଖିବା ପାଇଁ ମିଳିଛି ପଦ୍ମପୁର ଉପନିର୍ବାଚନରେ। ଏବଂ ଯେଉଁ ପଦ୍ମପୁରବାସୀ ଭୋଟ ଦେଇଛନ୍ତି, ସେମାନେ ଏକ ପ୍ରକାର ନିଶ୍ଚିତ କରିସାରିଛନ୍ତି ଯେ କିଏ ବାଜିମାତ କରିବ, କାହାକୁ ମୋହର ଦେବା କଥା। ସେମାନେ ଲଗାତାର ଭାବରେ ବିଭିନ୍ନ ପ୍ରସଙ୍ଗ ଉପରେ ଦିଗ ଦେଖିଲେ, ବିଭିନ୍ନ ପାର୍ଟିର ଇସ୍ତାହାର ଦେଖିଲେ, ବିଭିନ୍ନ ପ୍ରକାର ମାଳ ମାଳ ପ୍ରତିଶ୍ରୁତି ଦେଖିଲେ। ଭାରତୀୟ ଜନତା ପାର୍ଟି କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ସମସ୍ତେ ପ୍ରତିଶ୍ରୁତି ଦେଲେ ଏବଂ ସେଇ ପ୍ରତିଶ୍ରୁତିକୁ ଆକଳନ କରି ପଦ୍ମପୁରବାସୀ, ପଦ୍ମପୁର ଭୋଟର ବର୍ତ୍ତମାନ ଭୋଟ ଦେଇ ସାରିଛନ୍ତି, ସେମାନେ ଭାଗ୍ୟ ନିର୍ଦ୍ଧାରଣ କରିସାରିଛନ୍ତି, କିନ୍ତୁ ଇଭିଏମରେ ସିଲ୍ ହେଇସାରିଛି। ଆମେ ବର୍ତ୍ତମାନ ଅଛୁ ଆସି ଯୋଉ ଷ୍ଟ୍ରଙ୍ଗ ରୁମ୍ ରହିଛି, ଯୋଉଠି ଇଭିଏମ ମେସିନ୍ ଗୁଡ଼ିକ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଯୋଉ 319ଟି ବୁଥ୍ ହେଇଥିଲା, ସେଇ ବୁଥର ଇଭିଏମ ମେସିନ୍ ବର୍ତ୍ତମାନ ପହଞ୍ଚି ସାରିଛି। ଆପଣ ଦେଖିପାରୁଥିବେ ଷ୍ଟ୍ରଙ୍ଗ ରୁମ୍ରେ କିଭଳି ଭାବରେ ଦୃଶ୍ୟ ରହିଛି। ଷ୍ଟ୍ରଙ୍ଗ ରୁମ୍ରେ ଯୋଉଠି ଇଭିଏମ ମେସିନ୍ ଗୁଡ଼ିକ ରହିଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଥମ ଯୋଉଠି ଇଭିଏମ ମେସିନ୍ ଗୁଡ଼ିକ ରହିଛି, ସେଠି ସିସିଟିଭି ସର୍ଭେଲାନ୍ସ ଭିତରେ ରହିଛି, ସିସିଟିଭି ର କଏଦ ଭିତରେ ରହିଛି ଏବଂ ସିସିଟିଭି ଗୁଡ଼ିକ ସେ ଇଭିଏମ ଗୁଡ଼ିକୁ ଛଞ୍ଚାଣ ପରି ଜଗି ରହିଛନ୍ତି। ଅନ୍ୟପଟେ ତାଙ୍କ ଚତୁଃପାର୍ଶ୍ୱରେ ବିଏସ୍ଏଫ୍ ଯବାନ ମାନେ ରହିଛନ୍ତି ଏବଂ ତାଙ୍କ ପରେ ପରେ ସିଆରପିଏଫ୍ ଯବାନ ଏବଂ ପରବର୍ତ୍ତୀ ସମୟରେ ପୁରା ଅଞ୍ଚଳକୁ ରାଜ୍ୟ ପୋଲିସର ଯୋଉ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ରାଜ୍ୟ ପୋଲିସର ଅଧିକାରୀମାନେ ଘେରି ରହିଛନ୍ତି। ମୋଟାମୋଟି ଭାବରେ କହିପାରିବା, ଇଭିଏମ ମେସିନ୍ ଗୁଡ଼ିକ ଯୋଉଠି ରହିଛି, ତାକୁ ଏକ ପ୍ରକାର ଷ୍ଟ୍ରଙ୍ଗ ରୁମ୍କୁ ଅଭେଦ୍ୟ ଦୁର୍ଗରେ ପରିଣତ କରିଦିଆଯାଇଛି। ସୁରକ୍ଷା ବଳୟ ଭିତରେ ରହିଛି, ଚାରିଆଡ଼େ ପୋଲିସ ନାକାବନ୍ଦୀ କରି ରହିଛନ୍ତି, କୌଣସି ଯେଭଳି କେହି ତ୍ରୁଟି ବିଚ୍ୟୁତି ନ ହୁଏ। ଏବଂ ଯୋଉ ଇଭିଏମ ମେସିନ୍ ଗୁଡ଼ିକ ରହିଛି, ଯୋଉ ସିସିଟିଭି ସର୍ଭେଲାନ୍ସ ଭିତରେ ବଡ଼ ଡିସପ୍ଲେ କରାଯାଇଛି, ସେଇ ଡିସପ୍ଲେରେ କୋଉ ଇଭିଏମ ରୁମ୍ର କିଭଳି ସ୍ଥିତି ରହିଛି, କାରଣ 24x2 ଏଇ 48 ଘଣ୍ଟା ଭିତରେ ଯୋଉ ରାଜନୈତିକ ଦଳ ଗୁଡ଼ିକ ରହିଛନ୍ତି, ଯୋଉ ସ୍ୱାଧୀନ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ସେଇ ଡିସପ୍ଲେ ମାଧ୍ୟମରେ ଦେଖିପାରିବେ ଯେ ସିସିଟିଭି ଫୁଟେଜ ଆଧାରରେ ଷ୍ଟ୍ରଙ୍ଗ ରୁମ୍ରେ ଯୋଉ ଇଭିଏମ ମେସିନ୍ ଗୁଡ଼ିକ ରହିଛି, ସେମାନଙ୍କର ସ୍ଥିତି କ'ଣ ରହିଛି, କିଏ ସେ ଭିତରକୁ ଯାଉଛି ନା ନାହିଁ, କ'ଣ ରହିଛି, ସେମାନେ ଦେଖିପାରିବେ। ମୋଟାମୋଟି ଭାବରେ ଆମେ କହିପାରିବା, ଯୋଉ ପଦ୍ମପୁର ଉପନିର୍ବାଚନ ହେଇଥିଲା, ସେଠି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହେଇଛି। ଯେହେତୁ ସୀମାନ୍ତବର୍ତ୍ତୀ ଛତିଶଗଡ଼କୁ ଲାଗି ଗାଁ ଗୁଡ଼ିକ ରହିଛି, ବୁଥ ଗୁଡ଼ିକ ଥିଲା, ତେଣୁ କୋଉଠି ନା କୋଉଠି ଗୋଟେ ଆଶା ଆଶଙ୍କା ଥିଲା ଯେ ନିର୍ବାଚନ ଠିକ ଢଙ୍ଗରେ ପରିଚାଳିତ ହେବ କି ନାହିଁ, ଯେହେତୁ ଏହା ଏକ ଉପଦ୍ରବ, ମାଓ ଉପଦ୍ରବ ଅଞ୍ଚଳ। ତେଣୁ ଦେଖିବା ପାଇଁ ମିଳିଲା ଯେ କୌଣସି ଜାଗାରେ କୌଣସି ତ୍ରୁଟି ବିଚ୍ୟୁତି ନାହିଁ, ଠିକଠାକ ଭାବରେ ସୁରୁଖୁରୁର ସହିତ ସବୁ ଜାଗାରେ ନିର୍ବାଚନ ଠିକ ଢଙ୍ଗରେ ପରିଚାଳିତ ହେଇଛି।
ବିଲକୁଲ ଦୁଷ୍ମନ୍ତ, ଇଭିଏମ୍ରେ ତ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଛି ଏବଂ ତାରି ଭିତରେ ଆମେ କହିପାରିବା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ରାଜ୍ୟ ପୋଲିସ ଏବଂ କେନ୍ଦ୍ରୀୟ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଇଭିଏମ୍ର ସୁରକ୍ଷା ପାଇଁ। ୟାରି ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୁଷ୍ମନ୍ତ, ଗତକାଲି ଆପଣ ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ପାଖାପାଖି 319ଟି ବୁଥରୁ ବହୁ ବୁଥରେ ଆପଣ ଖବର ସଂଗ୍ରହ କରିଛନ୍ତି, ବହୁ ବୁଥର ଦୃଶ୍ୟ ମଧ୍ୟ ଆପଣ ଦେଖେଇଛନ୍ତି। ଆଉ ସେତେବେଳେ ସେଇ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଥିଲା, ଏଥର ଭୋଟରଙ୍କ ଭିତରେ ବିଶେଷ ଉତ୍ସାହ ବାରି ହୋଇପଡ଼ିଥିଲା, ବିଶେଷ କରି ପିଙ୍କ ବୁଥ ବି ଅଧିକ ଆକର୍ଷଣ ଥିଲା। ତେଣୁ ଆମେ କହିପାରିବା ଯେତେବେଳେ ପ୍ରଚାର ଚାଲିଥିଲା, ଯେତେବେଳେ ପ୍ରାର୍ଥୀଙ୍କ ଭିତରେ ହାଇ ଭୋଲ୍ଟେଜ ପ୍ରଚାର ଚାଲିଥିଲା, ଯେମିତି ଉତ୍ସାହ ଥିଲା, ଗତକାଲି ମଧ୍ୟ ଭୋଟରଙ୍କ ଭିତରେ ସେଇ ଉତ୍ସାହ ବାରି ହୋଇପଡୁଥିଲା। ଦୁଷ୍ମନ୍ତ।
ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ କଥା କହିବା ଯଦି, ଅନ୍ୟ ଉପନିର୍ବାଚନ ସହିତ ଯଦି କମ୍ପାରିଜନ କରିବା, ପଦ୍ମପୁର ଉପନିର୍ବାଚନରେ ଆରମ୍ଭରୁ ଗୋଟେ ପ୍ରସଙ୍ଗ ଭିତ୍ତିକ ରାଜନୀତି ଦେଖିବା ପାଇଁ ମିଳିଲା। ଯୋଉ ଦଳ ଗୁଡ଼ିକ ପ୍ରାର୍ଥୀ ଦେଲେ, ସେମାନେ ପ୍ରସଙ୍ଗ ଉଠେଇଲେ ଏବଂ ତିନି ବ୍ଲକ ଯଦି କଥା କହିବା, ଝାରବନ୍ଦ ବ୍ଲକ କଥା କହିବା, ପାଇକମାଲ ବ୍ଲକ କଥା କହିବା ଏବଂ ରାଜବରାସମ୍ବର ବ୍ଲକ କଥା ଯଦି କହିବା, ତିନି ବ୍ଲକ ଏବଂ ଗୋଟିଏ ଏନ୍ଏସି ପଦ୍ମପୁର ଏନ୍ଏସି କଥା କହିବା, ତାହେଲେ ତିନି ବ୍ଲକ ସହିତ ଯେଉଁ ଏନ୍ଏସି ରହିଛି, ପ୍ରତ୍ୟେକ ଜାଗାରେ ସ୍ଥାନୀୟ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଥିଲା। ଆପଣ ଦେଖନ୍ତୁ, ମୁଖ୍ୟ ପ୍ରସଙ୍ଗ ଥିଲା ଚାଷୀ ଏବଂ ତା ସହିତ ପଦ୍ମପୁର ଉପଖଣ୍ଡ ଜିଲ୍ଲା, ଦାଦନ ସମସ୍ୟା, ରେଳ ପ୍ରସଙ୍ଗ। ଏହି ପ୍ରସଙ୍ଗ ବାଦ ପ୍ରତି ବ୍ଲକରେ କ'ଣ କ'ଣ ସମସ୍ୟା ରହିଛି, ପ୍ରତି ପଞ୍ଚାୟତରେ କ'ଣ କ'ଣ ସମସ୍ୟା ରହିଛି, ଆପଣ ଦେଖିଥିବେ କେନ୍ଦ୍ରମନ୍ତ୍ରୀ ମାନେ ଆସିଥିଲେ ଭାରତୀୟ ଜନତା ପାର୍ଟିରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ମାଳ ମାଳ ମନ୍ତ୍ରୀ ବିଧାୟକ ଆସିଥିଲେ। ସିଧାସଳଖ ଆମେ ଲାଇଭରେ ମଧ୍ୟ ଦେଖିଛୁ, ଲୋକେ ଯେଉଁ ସ୍ଥାନୀୟ ଲୋକେ ଥିଲେ, ବିଭିନ୍ନ ଗାଁ ବିଭିନ୍ନ ସାହିର ଲୋକେ ଯେଉଁମାନେ ଥିଲେ, ସେମାନେ ପ୍ରଶ୍ନ କରୁଥିଲେ ଏବଂ ବିକାଶର କଥା କହୁଥିଲେ। ମୁଖ୍ୟତଃ ପ୍ରଥମ ଥର ପାଇଁ ପଦ୍ମପୁର ଉପନିର୍ବାଚନରେ ଦେଖିବା ପାଇଁ ମିଳିଲା ଯେ ପ୍ରସଙ୍ଗ ଭିତ୍ତିକ ରାଜନୀତି ଏବଂ ପ୍ରସଙ୍ଗକୁ ଆଧାର କରି ସେମାନେ ଅନେକ ପ୍ରାର୍ଥୀ ଯେଉଁମାନେ ପ୍ରାର୍ଥୀ ହେଇଥିଲେ ସେମାନେ।
ବିଲକୁଲ ବିଲକୁଲ ଦୁଷ୍ମନ୍ତ, ଶାନ୍ତି ଶୃଙ୍ଖଳାର ସହିତ ମତଦାନ ସରିଛି ଏବଂ ଇଭିଏମ୍ର ସୁରକ୍ଷା କଥା ଯଦି ଆମେ କହିବା, ସୁରକ୍ଷା ଦୃଷ୍ଟିକୋଣରୁ ପୁରାପୁରି ସଜାଗ ରହିଛି ଏବଂ ରାଜ୍ୟ ପୋଲିସ, କେନ୍ଦ୍ରୀୟ ଫୋର୍ସ ସମସ୍ତେ ମୁତୟନ ରହିଛନ୍ତି ଏବଂ ଅପେକ୍ଷା ରହିବ 8 ତାରିଖକୁ ରେଜଲ୍ଟ କ'ଣ ଆସୁଛି ଏବଂ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୁଷ୍ମନ୍ତ। କ'ଣ ହେବ ଗୁଜରାଟର ରେଜଲ୍ଟ? ବିଜେପି କରିବ ରିପିଟ୍ ନା ହୋଇପାରେ ଓଲଟ ପାଲଟ? କାହା ହାତକୁ ଯିବ ହିମାଚଳ ପ୍ରଦେଶ? ବିଜେପିକୁ ମାତ ଦେବ କି କଂଗ୍ରେସ? ଭୋଟ ସରିବା ପରେ ସୃଷ୍ଟି ହୋଇଛି ଏମିତି ଅନେକ ଆଶା ଆଉ ଆଶଙ୍କା। 8 ତାରିଖ ଗଣତି ପୂର୍ବରୁ ସାମ୍ନାକୁ ଆସିଛି ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍। ଏନେଇ ଅଧିକ ଆଲୋଚନା କରିବା, ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଗୁଜରାଟ ରେଜଲ୍ଟ କ'ଣ ହେବ? ବିଭିନ୍ନ ଏକ୍ଜିଟ୍ ପୋଲ୍ ବିଭିନ୍ନ ପ୍ରକାର ଆକଳନ କରୁଛନ୍ତି। ବିଜେପି ଏଥର ରିପିଟ୍ କରିବ ନା କିଛି ଓଲଟ ପାଲଟ ହେବ? ଆପଣଙ୍କର ଆକଳନ କ'ଣ ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଯାହା ଆଶା କରାଯାଉଥିଲା ଏକ୍ଜିଟ ପୋଲ ମଧ୍ୟ ସେଇ ଲାଇନରେ ତାଙ୍କର ପ୍ରେଡିକ୍ସନ ଦେଇଛନ୍ତି ଯେ ଯଦି ସବୁ ଯାକ ଏକ୍ଜିଟ ପୋଲ୍ସର ଆମେ ହାରାହାରି ନବା, ଯାହାକୁ ଇଂରାଜୀରେ କୁହନ୍ତି ପୋଲ ଅଫ the poll, ଆପଣଙ୍କର ଦେଖିବେ ଭାରତୀୟ ଜନତା ପାର୍ଟି ପୁରା କମ୍ଫର୍ଟେବଲି ଏଇଟାକୁ ଜିତିବା ପାଇଁ ଯାଉଛି ବା ଏମିତି ବି କହିପାରିବା ମାନେ Bharatiya Janata Party is all set for a landslide victory. Poll of the polls କହୁଛି ପାଖାପାଖି ମାନେ କଣ 132ଟି ଆସନ ପାଇବେ। ଯୋଉ 182ଟି ଆସନ ଅଛି ସେଠି ଆପଣଙ୍କର ମେଜରିଟି ମାର୍କ ହଉଛି 92, 92ଟି ସିଟ୍। ତାଠାରୁ ଢେର ଅଧିକ ସେମାନେ ପାଇବାକୁ ଯାଉଛନ୍ତି, ପ୍ରାୟ ପାଖାପାଖି 40ଟି ସିଟ୍ ଅଧିକ ପାଇବା ପାଇଁ ଯାଉଛନ୍ତି। ଏବଂ ହିମାଚଳ ପ୍ରଦେଶରେ ଆପଣ ଯଦି ଦେଖିବେ ପୋଲ ଅଫ the poll, ସେଠି କହୁଛି ଆପଣଙ୍କର 35ଟି ସିଟ୍ ପାଇବେ। ସେଠି ଆପଣଙ୍କର ମେଜରିଟି ମାର୍କ ହଉଛି 35ଟି ବିଜେପି। ଅର୍ଥାତ୍ ସେଠି ଆମେ ଦେଖିବା ଗୋଟେ କ୍ଲିଫ ହ୍ୟାଙ୍ଗର କଣ୍ଟେଷ୍ଟ ହଉଛି, ଅର୍ଥାତ୍ ମାନେ ହଙ୍ଗ ଆସେମ୍ବଲି ଭଳି ଗୋଟେ ପରିସ୍ଥିତି ସୃଷ୍ଟି ହଉଛି। ଆପଣଙ୍କର ସେଠି ଆପଣଙ୍କର ଯଦିଓ 35ଟି ଆସନ ଦରକାର ଏବଂ ସେଇ 35ଟି ମାନେ ପୋଲ ଅଫ the poles କହୁଛି ବା ହାରାହାରି ଯେତିକ ପ୍ରେଡିକ୍ସନ କରିଛନ୍ତି ତାର ହାରାହାରି ଦେଖିଲେ 35ଟି ସିଟ୍ ବିଜେପି ପାଇବ। ତ ଗୋଟେ ଦୁଇଟା ଏପଟ ସେପଟ ହେଲେ ସେଠି ସରକାର ଗଠନ କରିବା ପାଇଁ ବି ବିଜେପିକୁ କଷ୍ଟ ହେଇଯିବ। ସେଠି ବିଜେପି ସରକାର ଅଛି, ପୁଣି ଥରେ ଶାସନ ବଜାୟ ରଖିବା କଷ୍ଟ ହେଇଯିବ। ତ ସବୁଠି ଇଣ୍ଟରେଷ୍ଟିଂ ହବ ହିମାଚଳ ପ୍ରଦେଶ। କିନ୍ତୁ ଭାରତୀୟ ଜନତା ପାର୍ଟି ଏବଂ ଗୁଜୁରାଟରେ ଜିତିବ ବୋଲି ପ୍ରାୟତଃ ସବୁ ଯାକ ଏକ୍ଜିଟ ପୋଲ ସହମତ ଅଛନ୍ତି ସେଥିରେ। ଏବଂ ଯୋଉଟାକ ଆମେ ଦେଖୁଥିଲେ ଯେ ଗୁଜୁରାଟରେ କଂଗ୍ରେସ ତାର ସେତିକି ଗୁରୁତ୍ୱ ପ୍ରଦାନ କରିପାରିଲା ନାହିଁ ଏବଂ ଆପ୍ ଯିଏ ସେଠି ନୂଆ କରିକି ଏଣ୍ଟ୍ରି କରିଛି, ଆପ୍ ସେଠି ଖାତା ଖୋଲିବାକୁ ଯାଉଛି। ପ୍ରାୟତଃ ଯେତିକ ପୋଲ, ଯେତିକ ଆମର ଯୋଉଟା ରହିଛନ୍ତି ରେପୁଟେଡ ଯୋଉ ଅର୍ଗାନାଇଜେସନ ରହିଛନ୍ତି, ଆପକୁ କିଏ ଆପଣଙ୍କର ଟାଇମ୍ସ ନାଉ ଦେଇଛି 6ରୁ 10, ଇଣ୍ଡିଆ ଟୁଡେ ଦେଇଛି 9ରୁ 21 ଏବଂ ଆପଣଙ୍କର 2ରୁ 10 ଦେଇଛି ଆପଣଙ୍କର ରିପବ୍ଲିକ ଟିଭି, ନ୍ୟୁଜ ଏକ୍ସ ଦେଇଛି 6ରୁ 13। ଯଦି ତାର ଆପଣ ପୋଲ ଅଫ the poles ଦେଖିବେ ତାହେଲେ ସେଠି ମଧ୍ୟ
ତ ଶ୍ରୀଯୁକ୍ତ ସାହୁ, ଆପଣ ଦେଖନ୍ତୁ, ଏଥର ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ଏଣ୍ଟ୍ରି କୁହାଯାଉଥିଲା ଏକ ନିର୍ବାଚନକୁ ରୋଚକ ସ୍ଥିତିକୁ ଆଣିବ, କିନ୍ତୁ ଆମ୍ ଆଦମୀ ପାର୍ଟିକୁ ନେଇ ଯେଉଁ ସମ୍ଭାବନା, ଯେଉଁ ଚର୍ଚ୍ଚା ଲାଗି ରହୁଥିଲା, ସେଥିରେ କୌଣସି ଯେଉଁ ଆଶା ରହିଥିଲା ସେ ଆଶା ଏକ ପ୍ରକାର ମଉଳି ଯାଉଛି ବୋଲି କୁହାଯାଉଛି, କାହିଁକିନା ଏକ୍ଜିଟ୍ ପୋଲ୍ ଏଇଭଳି ଏକ ପ୍ରକାର ଆକଳନ କରୁଛି।
ଦେଖନ୍ତୁ, ଆପ୍ କେବେ ବି ତାର ଆପ୍ ର ଗୋଟେ ଷ୍ଟ୍ରାଟେଜି ହଉଛି ମାନେ to go slow but steadily. ତାଙ୍କର ସେ ଷ୍ଟେଡି ଆପ୍ରୋଚ ଟା ରହିଛି। ପଞ୍ଜାବରେ ଦେଖିବେ ଗତ ଥରକ ସେମାନେ ଏଣ୍ଟ୍ରି ମାରିଲେ ଏବଂ ଚଳିତ ବର୍ଷ ସେମାନେ ଶାସନକୁ ଆସିଲେ ଏବଂ ଅନେକ ଜାଗାରେ ସେମାନେ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି ଯୋଉଠି କଂଗ୍ରେସ ଟିକେ ଦୁର୍ବଳ ରହିଛି, ସେଇ ଜାଗାରେ କଂଗ୍ରେସର ମାନେ they are trying to grow at the cost of Congress। କାରଣ ବିଜେପି ଏଗେନଷ୍ଟ ଆପଣଙ୍କର କଂଗ୍ରେସ ରହୁଥିଲା। ଯେହେତୁ କଂଗ୍ରେସ ଧୀରେ ଧୀରେ ଦୁର୍ବଳ ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା there is no sign of any immediate resurgence in Congress, କଂଗ୍ରେସର ପୁନରୁଦ୍ଧାର ବା ପୁନରୁତ୍ଥାନ ପାଇଁ ଯୋଉ ଇମିଡିଏଟ ଆମେ ଦେଖିପାରୁନାହୁଁ, ରେଜଲ୍ଟରେ ବି ସେଟା ରିଫ୍ଲେକ୍ଟେଡ ହଉଛି, ସେଇ ଜାଗାଟାକୁ ଭରଣା କରୁଛି, ସେଇ ଜାଗାଟାକୁ ମାଡି ବସିବା ପାଇଁ ଚେଷ୍ଟା କରୁଛି ଆପ୍ ଏବଂ କିଛି କାଂଶରେ ସଫଳ ମଧ୍ୟ ହଉଛି। ଆପଣ ଏଠି ଦେଖନ୍ତୁ।